ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି GST next ଜେନ୍ ଆଣିଛନ୍ତି ଏବଂ ଏ GST ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ କାମରେ ଆସିପାରୁଛି, ଇଏ ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି ଭକ୍ତିଭାବର ସହିତ। ଝରପଡା ଦୁର୍ଗା ପୂଜା ସମିତି ତରଫରୁ ମେଳନ ପଡ଼ିଆରେ ଆୟୋଜିତ ଏ ଭବ୍ୟ ବର୍ଣ୍ଣାଢ୍ୟ ଦୁର୍ଗା ପୂଜା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି। ସେଇଭଳି ଭାବରେ ଆଜି ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ, ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ଆମ ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମହୋଦୟ, ଏମାନଙ୍କର ଉପସ୍ଥିତିରେ ଆଜି ବିଭିନ୍ନ ଦୁର୍ଗା ମଣ୍ଡପରେ ବହୁ ଭିଡ଼ ବି ପରିଲକ୍ଷିତ ହେଉଛି। ବଜାରରେ ମଧ୍ୟ, ମାର୍କେଟରେ ମଧ୍ୟ ଭିଡ଼ ଅଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି GST next ଜେନ୍ ଆଣିଛନ୍ତି ଏବଂ ଏ GST ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ କାମରେ ଆସିପାରୁଛି, ଇଏ ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି ଭକ୍ତିଭାବର ସହିତ ଏବଂ ଗୋଟେ ସାମାଜିକ ସଂସ୍କାର ମଧ୍ୟ, ଅର୍ଥନୈତିକ ସଂସ୍କାର ମଧ୍ୟ ଆସିପାରିଛି। ତେଣୁ ଏ ବିଶେଷ ଅବସରରେ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ମା ସମସ୍ତଙ୍କୁ ସାହା ହୁଅନ୍ତୁ। ଦୁର୍ଗା ମାଙ୍କର ଆଶୀର୍ବାଦରେ ସମସ୍ତଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି।
ରିକ୍ୱେଷ୍ଟ କରିବା ପାଇଁ।